ବର୍ଷକର 12 ମାସରୁ ପାଖାପାଖି 10 ମାସ ଏମାନଙ୍କ ସମୁଦ୍ର ଭିତରେ କଟିଥାଏ। ପରିବାର ଓ ଜଞ୍ଜାଳ ପାଇଁ ଜୀବନକୁ ବାଜି ଲଗାଇ ଏମାନେ ସମୁଦ୍ରରୁ ମାଛ ଧରି ଜୀବିକା ନିର୍ବାହ କରନ୍ତି। ସମାଜରେ ଥାଇ ବି ଏମାନେ ସମାଜ ଓ ସାଧାରଣ ଜୀବନଯାପନ ଠାରୁ ବହୁ ଦୂରରେ। ଏମାନଙ୍କ ଅଦମ୍ୟ ସାହସ ଓ ପରିଶ୍ରମ ପାଇଁ ମତ୍ସ୍ୟ ଉତ୍ପାଦନ କ୍ଷେତ୍ରରେ ଆମ ରାଜ୍ୟ ବେଶ୍ ସୁନାମ ଅର୍ଜନ କରିପାରିଛି। ହେଲେ ଏମାନଙ୍କ ପାଇଁ କ'ଣ ରହିଛି ସୁବିଧା, ଏମାନେ କେତେ ସରକାରଙ୍କର ଯୋଜନାରେ ଅନ୍ତର୍ଭୁକ୍ତ, ଆସନ୍ତୁ ନଜର ପକାଇବା ଆଜିର ରିପୋର୍ଟର ସ୍ପେଶାଲରେ।
ଆପଣ ସମୁଦ୍ର ମଣିଷଙ୍କୁ କେବେ ଦେଖିଛନ୍ତି କି? ଆମେ କହୁଛୁ ସେଇ ମଣିଷମାନଙ୍କୁ ଯେଉଁମାନେ କି ସେମାନଙ୍କ ଜୀବନର ଅଧିକ ସମୟ ସମୁଦ୍ର ଭିତରେ ହିଁ ସେମାନେ ବିତେଇଥାନ୍ତି। ବାଲେଶ୍ୱର ମତ୍ସ୍ୟଜୀବୀମାନେ ଗଭୀର ସମୁଦ୍ରକୁ ଯାଇ ଯେଉଁ ମାଛ ଉତ୍ପାଦନ କରନ୍ତି, ତାହା ରାଜ୍ୟର ପ୍ରାୟ ଅଧିକାଂଶ ଜାଗାରେ ବିକ୍ରି ହୁଏ ଏବଂ ବଜାରର ଚାହିଦା ମଧ୍ୟ ମେଣ୍ଟେଇଥାଏ। ଏବଂ ସେ ସମୁଦ୍ର ମଣିଷମାନେ କିଭଳି ଅଛନ୍ତି, କିଭଳି ରହୁଛନ୍ତି ଏବଂ କିଭଳି ସମୁଦ୍ରକୁ ଯାଇ ମାଛ ଧରନ୍ତି ଏବଂ ସେମାନଙ୍କର ଜୀବନ ନିର୍ବାହ କରନ୍ତି, ସେ ବାବଦରେ ଆଜି ଏଇ ରିପୋର୍ଟର ସ୍ପେଶାଲ କାର୍ଯ୍ୟକ୍ରମରେ ଆମେ ଦେଖିବା।
ଗୋଟିଏ ପଟେ ପରିବାର, ଆଉ ଗୋଟିଏ ପଟେ ଜଞ୍ଜାଳ, ମଝିରେ ବାଜି ଲାଗିଛି ଜୀବନ। ଖରା, ବର୍ଷା ଓ ଶୀତ କାକରକୁ ଖାତିର ନାହିଁ। ସମୁଦ୍ର ମଝିରେ ଜୀବନର ତମାମ ସମୟକୁ ଉତ୍ସର୍ଗ କରିଦେଇଛନ୍ତି ଏମାନେ। ନା ସକାଳ ନା ରାତି, କିଛି ବି ଏମାନଙ୍କ ପାଇଁ ମାନେ ରଖେନି। କେବଳ ଗୋଟିଏ ବୃତ୍ତି, ମଝି ଦରିଆରୁ ମାଛ ଧରିବା। ଯେଉଁମାନେ ଅକାତ କାତ ପାଣିରେ ଜୀବନକୁ ବାଜି ଲଗାଇ ଦେଇଥାନ୍ତି, ମାଛ ଧରନ୍ତି, ଆଉ ସେହି ମାଛ ଆମ ସ୍ଥାନୀୟ ବଜାରର ଚାହିଦାକୁ ମେଣ୍ଟାଇଥାଏ, ବିଦେଶକୁ ରପ୍ତାନୀ ହୁଏ। ବଙ୍ଗୋପସାଗରର ବଡ଼ ବଡ଼ ଢେଉ କିମ୍ବା ସମୁଦ୍ରର ଗଭୀରତା ଏମାନଙ୍କୁ ଡରାଇ ପାରେନି। ଛାତିକୁ ପଥର କରି ଅକାତ କାତ ପାଣିରୁ ଏମାନେ ମାଛ ଛାଣି ଆଣନ୍ତି। ମତ୍ସ୍ୟ ଉତ୍ପାଦନ କ୍ଷେତ୍ରରେ ଏମାନଙ୍କ ଅବଦାନ ଯଥେଷ୍ଟ ରହିଛି। ମାଛ ଧରିବା ସମୟରେ ଏହି ବୋଟ୍ ହିଁ ଏମାନଙ୍କ ପାଇଁ ସବୁକିଛି। ଥରେ ସମୁଦ୍ର ମଝିକୁ ଗଲେ ଫେରିବା ବେଳକୁ ଲାଗିଯାଏ 15ରୁ 21 ଦିନ। ଯିବାଠାରୁ ଫେରିବା ପର୍ଯ୍ୟନ୍ତ ବୋଟ୍ରେ ସମସ୍ତ ଖାଦ୍ୟପେୟ, ପାନୀୟ ଜଳ, ଡିଜେଲ ଓ ସମସ୍ତ ସାମଗ୍ରୀକୁ ମହଜୁଦ କରି ଚାଲିଯାଆନ୍ତି ନିଜ ଗନ୍ତବ୍ୟ ସ୍ଥଳକୁ। ଆଉ ଫେରିଲା ବେଳକୁ କ୍ୱିଣ୍ଟାଲ କ୍ୱିଣ୍ଟାଲ ମାଛ ଧରି ଉପକୂଳକୁ ଫେରନ୍ତି।
ବୋଟରେ ଆମର ମାଛ ବାଛିବା, ଜାଲ ସଜେଇ ରଖିବା, ଜାଲ କାମ କରିବା, ଆଉ ବୋଟ ସଫା କରିବା, ଏସବୁ କାମ। ପରିବାର ଆମର ଚଳେ ଏଇ ମାଛ ଧରିନେ। ମାଛ ବାବୁଙ୍କଠୁ ଯାହା ମିଳିଲା ଆମର ପରସେଣ୍ଟ ହିସାବରେ ଆମେ ସେଇଟା ଘରକୁ ପଠାଉ। ମାଛ କିଏ ଧରି ଆସିଲେ ମାଛ ଆଜି ଭଲ ରେଟ୍ ଅଛି, କାଲି ନାହିଁ, ଏମିତି ହେବାର ମାଲିକ ବି ଲସ୍ ହେଇଯାଉଛି। ମାଲିକ ଲସ୍ ହେଲା ଭିତରେ ଆମେ ବି କିଛି ପଇସା ପାଇପାରୁନୁ।
ରୋଷେଇ କରିବା ପାଇଁ ବହୁତ କଷ୍ଟ ହୁଏ, କାହିଁକିନା ବାଲାନ୍ସଟା ରହିବନି। ସବୁବେଳେ ବାଲାନ୍ସ ସ୍ଲିପରେ ରୋଷେଇ କରତେ ହବ। ବାଲାନ୍ସ ଟୋଟାଲ ଆପଣ କରିହବନି। ମୋର ଗୋଟେ ମେରାଇନ କାର୍ଡ ନାହିଁ, ମୋର ବି ଲେବର କାର୍ଡ ନାହିଁ, କିଛି ତ ହଉନାହିଁ। ଆଉ ଯାହା କାଗଜପତ୍ର ନେଇଯାଉଛନ୍ତି, ଆଉ ଆସିବାର ନାହିଁ। ପରିବାର ଚଳେ ଯାହା 15 ବର୍ଷ ହେଲା ଯାହା ଇନକମ୍ ଥିଲା, ଗୋଟେ ଝିଅ ମୋର ବାହା ଦେଇଦେଇଛି, ଆଉ ଏମିତି ତାପରେ ଚାଲିଛି ଘରେ ଏମିତି ଆଉ।
ସମୁଦ୍ର ହେଉଛି ଏମାନଙ୍କର ମା। ବଡ଼ ବଡ଼ ଢେଉ ଭାଙ୍ଗି ଅକାତ ଅକାତ ପାଣିରେ ସେମାନେ ଗଭୀର ସମୁଦ୍ର ଭିତରେ ମାଛ ମାରନ୍ତି ଏବଂ ସେମାନଙ୍କର ପରିବାର ପ୍ରତିପୋଷଣ କରନ୍ତି। କିନ୍ତୁ କ୍ଷୋଭର କଥା, ସରକାରଙ୍କ ପାଖରେ ସେମାନେ ମତ୍ସ୍ୟଜୀବୀ ହିସାବରେ ପଞ୍ଜୀକୃତ କରିଛନ୍ତି ନିଜ ନାମକୁ, କିନ୍ତୁ ସରକାରୀ ସହାୟତା ସହଯୋଗରୁ ସେମାନେ ବଞ୍ଚିତ ହୋଇଥିବା ପ୍ରକାଶ କରିଛନ୍ତି।
ଆମ ରାଜ୍ୟ ଓଡ଼ିଶା 480 କିଲୋମିଟର ଉପକୂଳ ଅଞ୍ଚଳ ଓ 24,000 ବର୍ଗ କିଲୋମିଟର ପର୍ଯ୍ୟନ୍ତ ଅଞ୍ଚଳ ମାଛ ଧରିବା ପାଇଁ ଉଦ୍ଦିଷ୍ଟ। ସାମୁଦ୍ରିକ ତଟଭୂମିକୁ ନେଇ ଏକ ଅଗ୍ରଣୀ ସାମୁଦ୍ରିକ ରାଜ୍ୟ ଭାବେ ପ୍ରତିଷ୍ଠିତ। ଉପକୂଳ ଅଞ୍ଚଳରେ ଆମ ଓଡ଼ିଶାରେ ବିଶେଷ କରି 1,14,000 ପରିବାର ଓ 6 ଲକ୍ଷରୁ ଉର୍ଦ୍ଧ୍ୱ ମତ୍ସ୍ୟଜୀବୀ ସମୁଦ୍ରରୁ ମାଛ ଧରି ଜୀବିକା ନିର୍ବାହ କରନ୍ତି। ପ୍ରାୟ ସବୁବେଳେ ସମୁଦ୍ରକୁ 23,000ରୁ ଉର୍ଦ୍ଧ୍ୱ ପଞ୍ଜୀକୃତ ମାଛଧରା ଡଙ୍ଗା ମାଛ ଧରିବାକୁ ଯାଏ। ସେହିଭଳି ଅଣ ଇଞ୍ଜିନଯୁକ୍ତ ପାରମ୍ପରିକ ହାତବାହୀ ଡଙ୍ଗା ସଂଖ୍ୟା ପ୍ରାୟ 10,000। ଅତିରିକ୍ତ ମତ୍ସ୍ୟ ଅଧିକାରୀଙ୍କ କାର୍ଯ୍ୟାଳୟ ବାଲେଶ୍ୱର ଅଧୀନରେ ଉଭୟ ବାଲେଶ୍ୱର ଓ ଭଦ୍ରକ ଜିଲ୍ଲା ରହୁଛି। ଏହି ଦୁଇଟି ଜିଲ୍ଲାରୁ ସମୁଦ୍ର ଉପରେ ନିର୍ଭର କରି 3148ଟି ବୋଟ୍ ମାଛ ଧରିବାକୁ ସମୁଦ୍ର ମଧ୍ୟକୁ ଯାଏ। ବାଲେଶ୍ୱର ଜିଲ୍ଲାର ସଦର ବ୍ଲକରୁ ଚାନ୍ଦିପୁର, ମହାବଳପୁର, ବାହାନଗା ବ୍ଲକର ଗୋପାଳପୁର, ବାଲିଆପାଳ ବ୍ଲକର ବାଲିଆପାଳ ଓ ଭୋଗରାଇ ବ୍ଲକର ଚନ୍ଦନେଶ୍ୱରରୁ 722ଟି ବଡ଼ ବୋଟ୍, 1036ଟି ମଧ୍ୟମ ଧରଣର ବୋଟ୍ ଓ 444ଟି ଛୋଟିଆ ଡଙ୍ଗା ମାଛ ମାରନ୍ତି ସମୁଦ୍ରରେ। ସେହିଭଳି ଭଦ୍ରକ ଜିଲ୍ଲାର ଚାନ୍ଦବାଲି ବ୍ଲକର ଧାମରା ଓ ବାସୁଦେବପୁରରୁ ସମୁଦାୟ 354ଟି ବଡ଼ ବୋଟ୍, 519ଟି ମଧ୍ୟମ ଧରଣର ବୋଟ୍ ଓ 73ଟି ଛୋଟିଆ ଡଙ୍ଗା ମାଛ ଧରନ୍ତି। ସମୁଦାୟ ଦୁଇଟି ଜିଲ୍ଲାରୁ ସମୁଦ୍ରକୁ ମାଛ ଧରିବାକୁ 1076ଟି ବଡ଼ ବୋଟ୍, 1555ଟି ମଧ୍ୟମ ଧରଣର ବୋଟ୍ ଓ 517ଟି ଛୋଟିଆ ଡଙ୍ଗା, ଅର୍ଥାତ୍ ସମୁଦାୟ 3148ଟି ବୋଟ୍ ସମୁଦ୍ରରୁ ମାଛ ମାରେ, ଯାହାକି ସରକାରଙ୍କ ପାଖରେ ପଞ୍ଜୀକୃତ ହୋଇଛି। କିନ୍ତୁ ମତ୍ସ୍ୟଜୀବୀମାନେ ଆଶାନୁରୂପ ପ୍ରୋତ୍ସାହନ ପାଇଁ ଚାହିଁ ରହିଥାନ୍ତି। ସରକାରଙ୍କ ସେଭଳି ବ୍ୟବସ୍ଥା ନଥିବା ଅଭିଯୋଗ କରୁଛନ୍ତି।
ମୋ ଟାର୍ଗେଟ ଏଇ ତ ଏଇ ଜୁନ 14-15ଠୁ ଆରମ୍ଭ ହେଲା, ଖୋଲା ହେଲା। ଆମେ ଯିବା ଭଲ କି ଫିସିଂ ଫିସିଂ କରିକି, ବାହାର ଫିସିଂ ଯେମିତି କରିକି, ସରକାରଙ୍କ ଆଇନକୁ କାଟିକି ତାଙ୍କ ଭିତରକୁ ପ୍ରବେଶ ନ କରି ଆମେ ବାହାର ସମୁଦ୍ରରେ ଫିସିଂ କରି ଆମ ପେଟ ପୋଷିବା। ଆଉ କ'ଣ, ଅଧିକ ଭଲ ମାଛ ମିଳିଲେ ଆମକୁ ସମସ୍ତଙ୍କୁ, ଡ୍ରାଇଭର ଅଧିକ ଭଲ ମାଛ ମାରିପାରିଲେ ଆମକୁ ସମସ୍ତଙ୍କୁ ଭଲ ଭଲ ଅଧିକ ପଇସା ମିଳିବ। ଅଧିକ ପଇସା ମିଳିଲେ ଆମ ଘର ଅଧିକ ଟିକେ ଗୁଜୁରାଣ ମେଣ୍ଟିଲା, ଆଉ କ'ଣ ସାର୍।
ସେମିତି ତ ତାଙ୍କର ଠିକ୍ ନାହିଁ। ସେମାନଙ୍କର ମାଛ ପରିମାଣ ହେଇଗଲା ପରେ ସେମାନେ ଆସିବେ। ଆଉ ତେଲ ବରଫ ଦେଖିକି ସେମାନେ ମାଛ ଧରନ୍ତି, ସେଇ ହିସାବରେ ଆସନ୍ତି। ମତ୍ସ୍ୟଜୀବୀ ହିସାବରେ ଆମେ ତ କିଛି ପାଉନୁ, ସରକାରଙ୍କ ତରଫରୁ କିଛି ବି ସୁବିଧା ନାହିଁ। ଟ୍ରଲର ଭିତରେ ତ ସେମାନଙ୍କର ଜୀବନଟା ତ କଷ୍ଟ, କାହିଁକିନା ଡେ ନାଇଟ୍ ଟ୍ରଲର ରନିଂ ରୁହେ। ସେମାନେ ହଲ୍ ପକେଇଲା ପରେ ସେମାନେ ମାଛ ବି ବାଛନ୍ତି। ବାଛିଲା ପରେ ସେମାନେ ପ୍ୟାକ୍ କରନ୍ତି, ବରଫ ଦେଇକି ତାକୁ ଧୋଇକି ମାଛକୁ ପ୍ୟାକ୍ କରନ୍ତି।
ଆସନ୍ତୁ ଶୁଣିବା କଣ ରହିଛି ଏମାନଙ୍କ ପାଇଁ ସରକାରୀ ସୁବିଧା। ସାଧାରଣତଃ ମତ୍ସ୍ୟ ଉତ୍ପାଦନ କ୍ଷେତ୍ରରେ ଅନ୍ତର୍ଭୁକ୍ତ ସମସ୍ତ ବର୍ଗର ହିତାଧିକାରୀଙ୍କୁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ଆର୍ଥିକ ପ୍ରୋତ୍ସାହନ ଯୋଗାଇ ଦିଆଯାଏ। ରାଜ୍ୟ ସରକାରଙ୍କ ମୁଖ୍ୟମନ୍ତ୍ରୀ ମତ୍ସ୍ୟ କଲ୍ୟାଣ ଯୋଜନା ଅନ୍ତର୍ଭୁକ୍ତ ମତ୍ସ୍ୟଜୀବୀଙ୍କୁ ଡଙ୍ଗା ଓ ଜାଲ କିଣିବାରେ ଆର୍ଥିକ ପ୍ରୋତ୍ସାହନ ପ୍ରଦାନ କରାଯାଏ। ନୂଆ ଡଙ୍ଗା କିଣିବା ପାଇଁ ଆର୍ଥିକ ପ୍ରୋତ୍ସାହନ 10 ଲକ୍ଷ, ଯେଉଁଥିରେ ମହିଳା ଓ ଅନୁସୂଚିତ ଜାତି ଓ ଜନଜାତି ବର୍ଗର ଲୋକଙ୍କ ପାଇଁ 60% ଓ ସାଧାରଣ ବର୍ଗର ବ୍ୟକ୍ତିବିଶେଷଙ୍କ ପାଇଁ 40% ରିହାତି ରହିଛି। ସେହିଭଳି ଛୋଟ ଜାଲ ଓ ଟ୍ରଲରରେ ବ୍ୟବହୃତ ଜାଲ କିଣିବା ପାଇଁ ସରକାରଙ୍କ ପକ୍ଷରୁ 50,000 ଓ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ପ୍ରୋତ୍ସାହନ ରହିଛି। 40% ପର୍ଯ୍ୟନ୍ତ ରିହାତି ରହିଛି। ସେହିଭଳି ହାତବାହୀ ଡଙ୍ଗାରେ ଇଞ୍ଜିନ୍ ବ୍ୟବହୃତ ପାଇଁ 1,40,000 ପର୍ଯ୍ୟନ୍ତ ଆର୍ଥିକ ପ୍ରୋତ୍ସାହନ ରହିଛି। ମହିଳା ଓ ଅନୁସୂଚିତ ଜାତି ଓ ଜନଜାତି ବର୍ଗ ପାଇଁ ପ୍ରାୟ 60% ରିହାତି ଓ ସାଧାରଣ ବର୍ଗ ପାଇଁ 40% ରିହାତି ସୁବିଧା ରହିଛି।
ଆମର ଦୁଇ ପ୍ରକାର ସହାୟତା ପ୍ରଦାନ କରାଯାଉଛି ଲୋକଙ୍କୁ, ଗୋଟେ ରାଜ୍ୟ ସରକାରଙ୍କ ତରଫରୁ, ଗୋଟେ କେନ୍ଦ୍ର ସରକାରଙ୍କ ତରଫରୁ। ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ସ୍କିମ୍ ଗୁଡ଼ାକ ରହିଛି, ସେଗୁଡ଼ାକ ପ୍ରଥମତଃ ମୁଖ୍ୟମନ୍ତ୍ରୀ ମତ୍ସ୍ୟ କଲ୍ୟାଣ ଯୋଜନା ଅନ୍ତର୍ଗତରେ ଆସୁଛି। ସେ ଭିତରେ ନୂଆ ଡଙ୍ଗା ତିଆରି କରିବା ପାଇଁ ଲୋକଙ୍କୁ ପ୍ରୋତ୍ସାହନ ଦିଆଯାଉଛି, ଯାହାର କି ଅତ୍ୟଧିକ ମୂଲ୍ୟ 10 ଲକ୍ଷ ପର୍ଯ୍ୟନ୍ତ ରହିଛି, ଯେଉଁଥିରେ SC ବା ST category ଲୋକଙ୍କ ପାଇଁ 60% ସବସିଡ଼ି ରହିବା ପର୍ଯ୍ୟନ୍ତ ଜେନେରାଲ କ୍ୟାଟେଗୋରୀ ମାନଙ୍କ ପାଇଁ 40%ର ସବସିଡ଼ି ରହିଛି। ନର୍ମାଲ ମାଛ ଧରା ଜାଲ ଅଛି, ତାର ମୂଲ୍ୟ 50,000 ଟଙ୍କା, ସେଥିରେ ଆପଣଙ୍କୁ 40% ସବସିଡ଼ି ବା ରିହାତି ରହୁଛି। ଯେଉଁଗୁଡ଼ାକ ଟ୍ରଲର ନେଟ୍ ଅଛି, ସେଗୁଡ଼ାକ 2 ଲକ୍ଷ ଟଙ୍କା ତାର କ୍ରୟ ରାଶି, ସେଥିରେ ମଧ୍ୟ ଶତକଡ଼ା 40% ସବସିଡ଼ି ରହୁଛି।
ସେହିଭଳି ଶ୍ରମିକଙ୍କୁ ସହାୟତା ସୋସାଇଟି ମାଧ୍ୟମରେ ଯୋଗାଯାଇଥିବା ବେଳେ ପ୍ରାଥମିକ ସାମୁଦ୍ରିକ ମତ୍ସ୍ୟଜୀବୀ ସୋସାଇଟି ମାଧ୍ୟମରେ ପଞ୍ଜୀକୃତ ମତ୍ସ୍ୟଜୀବୀଙ୍କୁ ସମୁଦ୍ରରେ ମାଛମାନଙ୍କ ବଂଶବୃଦ୍ଧି ନିମନ୍ତେ 61 ଦିନ ମାଛ ଧରିବା ବନ୍ଦ ହୁଏ। ସେହି ସମୟରେ ମତ୍ସ୍ୟଜୀବୀଙ୍କୁ 4500 ଟଙ୍କା ଆର୍ଥିକ ପ୍ରୋତ୍ସାହନ ଦିଆଯାଏ। ଭଦ୍ରକ ଅଞ୍ଚଳରେ ଅଲିଭ ରିଡଲେ କଇଁଛଙ୍କ ଅଣ୍ଡା ପ୍ରଦାନ ସମୟରେ ସମୁଦ୍ର ମଧ୍ୟକୁ ମାଛ ମାରିବାକୁ ବାରଣ କରାଯାଇଥାଏ। ଏହି ସମୟରେ ବର୍ଷର ନଭେମ୍ବରରୁ ମେ 31 ପର୍ଯ୍ୟନ୍ତ ମାଛ ଧରିବାରେ କଟକଣା ରୁହେ। ସ୍ଥାନୀୟ 1000 ଜଣ ମତ୍ସ୍ୟଜୀବୀଙ୍କୁ 15,000 ପର୍ଯ୍ୟନ୍ତ ସହାୟତା ଯୋଗାଇ ଦିଆଯାଏ। ତେବେ ଜୀବନ ଓ ଜଞ୍ଜାଳ ମଧ୍ୟରେ ଦହଗଞ୍ଜ ମତ୍ସ୍ୟଜୀବୀମାନେ ସରକାରଙ୍କ ସହାୟତାରେ କିଛି କିଛି ଉପକୃତ ହେଉଛନ୍ତି ସତ, ମାତ୍ର କୌଣସି ସୁବିଧା ସୁଯୋଗ ନ ପାଇ ଆର୍ଥିକ ଅନଟନରେ ଗତି କରୁଛନ୍ତି। ସେହିଭଳି ବିଭିନ୍ନ ବୋଟମାନଙ୍କରେ ଅଧିକାଂଶ ପଶ୍ଚିମବଙ୍ଗର ମତ୍ସ୍ୟଜୀବୀମାନେ ନିଜର ଆଧିପତ୍ୟ ବିସ୍ତାର କରୁଛନ୍ତି। ଓଡ଼ିଶା ମତ୍ସ୍ୟଜୀବୀଙ୍କୁ ଉପଯୁକ୍ତ ତାଲିମ କିମ୍ବା ମାଛ ଧରିବାକୁ ସୁଯୋଗ ଦିଆଯାଉ ନଥିବା ଅଭିଯୋଗ ହୋଇଛି।
ଆମର ମାଛ ହେନେ ଆମେ ପଳେଇ ଆସିବା 10 ଦିନ ପାଇଁ ଯାଇନ୍ତି। ମାଛ ହେନେ ପଳେଇ ଆସିବା 7 ଦିନ 5 ଦିନ। ଆଉ ମାଛ ନ ହେନେ 10 ଦିନ 15 ଦିନ ରହୁଛୁ। ତାପରେ ଝଡ଼ ହେନେ, ବର୍ଷା ହେନେ ଆଙ୍କର ଆମର ଯୋଉ ନଙ୍ଗର ପଡ଼ିଛି, ସେ ନଙ୍ଗରଟା ପକେଇ ଦଉଛୁ। ଆଙ୍ଗର ହଉଛି ଦରିଆର। ଯଦି ବେଶୀ ହେଲା ଝଡ଼ କିଛି, ଘାଟକୁ ପଳେଇ ଆସୁଛୁ। ଆଉ କରିଛି ଯେ କାହିଁ ମୋତେ କିଛି ମିଳିନାହିଁ। କହିଲେ ଏଠି, କହିଲେ ତମର ଏଠି ପଇସା ମିଳିବ, ଚାଉଳ ମିଳିବ, ଖାଦ୍ୟ ମିଳିବ। ଆମେ ବି କରିଛୁ, ଫଟୋ ଫଟୋ ଉଠେଇ ନେଇଛନ୍ତି, ଆମ ଫୋନ୍ ନମ୍ବର ନେଇଛନ୍ତି, ଆଧାର କାର୍ଡ଼ ଜେରକ୍ସ ନେଇଛନ୍ତି। ଏ କାହିଁ ଆସିନି ଯେତେବେଳେ ଆମର କିଛି ଆସିନି।
ସମୁଦ୍ରରେ ମାଛର ବଂଶବୃଦ୍ଧି ପାଇଁ ସରକାରଙ୍କ ପକ୍ଷରୁ କଟକଣା ଜାରି କରାଯାଇଥିଲା। 2 ମାସ ଧରି ମାଛ ଧରିବା ପାଇଁ କଟକଣା ହେଉଥିବା ବେଳେ 2 ମାସ ପରେ ପୁଣି ସମୁଦ୍ରକୁ ଫେରୁଛନ୍ତି ମତ୍ସ୍ୟଜୀବୀମାନେ। ଆଜି ସେମାନେ ସମୁଦ୍ରକୁ ଗଲାବେଳେ ମା ମଙ୍ଗଳାକୁ ମନାସି ସେମାନଙ୍କର ଅଧିକ ବ୍ୟବସାୟକୁ ଦୃଷ୍ଟିରେ ରଖି ସେମାନେ ପୂଜା ଅର୍ଚ୍ଚନା କରି ସମୁଦ୍ରକୁ ଫେରୁଛନ୍ତି। ବାଲେଶ୍ୱର ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଶୁତୋଷ ମଲ୍ଲିକ ଅଛନ୍ତି ବାଲେଶ୍ୱର ରିପୋର୍ଟର, ଆମ ସହିତ ଲାଇଭ୍ରେ ଯୋଡ଼ିଛନ୍ତି। ଆଶୁତୋଷ, ଯେଉଁଭଳି ଭାବରେ ଇଏ ମତ୍ସ୍ୟଜୀବୀମାନେ ଛାତିକୁ ପଥର କରି ଅକାତକତ ପାଣି ଭିତରକୁ ଯାଇକି କ୍ୱିଣ୍ଟାଲ କ୍ୱିଣ୍ଟାଲ ମାଛ ଆଣୁଛନ୍ତି, କିନ୍ତୁ ଏମାନଙ୍କ ପାଇଁ ସରକାରୀ ସୁବିଧା ଏବେ ସାତ ସପନ ପାଲଟିଛି। ଆଶୁତୋଷ।
ନିଶ୍ଚୟ ଦେଖନ୍ତୁ, ବାଲେଶ୍ୱର ଜିଲ୍ଲାରୁ ହଜାର ହଜାର ମତ୍ସ୍ୟଜୀବୀ ସମୁଦ୍ରକୁ ମାଛ ମାରିବା ପାଇଁ ଯାଆନ୍ତି ଏବଂ ଅନ୍ୟପଟେ ଆମେ ଯଦି କହିବା, ବାଲେଶ୍ୱର ହେଉଛି ଏକ ବୃହତ ମତ୍ସ୍ୟ ଉତ୍ପାଦନକାରୀ ଜିଲ୍ଲା। ବାଲେଶ୍ୱର ଜିଲ୍ଲାର ଅଧିକାଂଶ ମାଛ ରାଜ୍ୟର ବିଭିନ୍ନ ସ୍ଥାନରେ ରାଜ୍ୟର ଯେଉଁ ଖାଉଟିମାନଙ୍କର ଚାହିଦା ମେଣ୍ଟାଏ ଏବଂ ଅନ୍ୟପଟେ ଯେଉଁ ମତ୍ସ୍ୟଜୀବୀମାନେ ଯାଇକି ଗଭୀର ସମୁଦ୍ରରୁ ମାଛ ମାରି ଆଣନ୍ତି, ତା ଦ୍ୱାରା ମଧ୍ୟ ବିଦେଶକୁ ମଧ୍ୟ ରପ୍ତାନୀ ହୁଏ। କିନ୍ତୁ ସବୁଠାରୁ ଦୁଃଖର କଥା, ଯେଉଁ ମତ୍ସ୍ୟଜୀବୀମାନେ ପ୍ରତିଦିନ ସମୁଦ୍ରକୁ ଯାଆନ୍ତି ମାଛ ମାରିବା ପାଇଁ, ଥରେ ଗଲେ ମାସେ ପରେ ଫେରନ୍ତି କିମ୍ବା 21 ଦିନ ପରେ ଫେରନ୍ତି, କିନ୍ତୁ ସେମାନେ ଯେଭଳି ଭାବେ ଜୀବନକୁ ବାଜି ଲଗେଇ ମାଛ ମାରନ୍ତି ଏବଂ ଅର୍ଥନୈତିକ ଅଭିବୃଦ୍ଧି କ୍ଷେତ୍ରରେ ସେମାନଙ୍କର ଗୋଟେ ବଡ଼ ଅବଦାନ କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ସରକାରଙ୍କ ପକ୍ଷରୁ ସେଭଳି ସେମାନଙ୍କ ପ୍ରତି କୌଣସି ବିଶେଷ ଯୋଜନା ଲାଗୁ ହୋଇନାହିଁ ଏବଂ ସେମାନଙ୍କ ପ୍ରତି ମଧ୍ୟ ଚିନ୍ତା କରାଯାଏ ନାହିଁ। କାହିଁକିନା ସରକାର ଦେଉଛନ୍ତି ଯଦି ବା ବ୍ୟାଟେରୀ ଚାଳିତ ଗାଡ଼ି ମଧ୍ୟ ଦେଉଛନ୍ତି ମତ୍ସ୍ୟଜୀବୀମାନଙ୍କୁ ଆକୃଷ୍ଟ କରିବା ପାଇଁ, ଡଙ୍ଗା ତିଆରି କରିବା, ଡଙ୍ଗା ପାଇଁ ମଧ୍ୟ ପଇସା ଦେଉଛନ୍ତି, ଜାଲ କିଣିବା ପାଇଁ ପଇସା ଦେଉଛନ୍ତି। କିନ୍ତୁ ଯେଉଁ ମତ୍ସ୍ୟଜୀବୀମାନେ ସମୁଦ୍ରକୁ ଯାଆନ୍ତି ମାଛ ମାରିବା ପାଇଁ, ନିଜ ପରିବାରକୁ ଛାଡ଼ିକି ଆର୍ଥିକ ଅନଟନ ଭିତରେ ଜୀବନ ଜଞ୍ଜାଳକୁ
ଓକେ, ଯୋଉ ମତ୍ସ୍ୟଜୀବୀ ମାନେ ସମୁଦ୍ର ଭିତରକୁ ଯାଉଛନ୍ତି ତାଙ୍କ ପାଇଁକା କୌଣସି ଯୋଜନା ନାହିଁ ଯଦି ଆମେ କହିବା ବର୍ତ୍ତମାନ ସମୟରେ। ମୁଁ ଆପଣଙ୍କ ପାଖକୁ ଫେରିବି ଆଶୁତୋଷ, ମୁଁ ଆପଣଙ୍କୁ କିଛି ସମୟ ପାଇଁ ଅଟକାଇ ଚାହିଁବି। ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ିଛନ୍ତି ଲକ୍ଷ୍ମୀଧର ସ୍ୱାଇଁ ଅଛନ୍ତି ବୋଟ୍ ମାଲିକ। ସାର୍, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଯେଉଁଭଳି ଭାବରେ ଇଏ ଅଭିଯୋଗ ଆସୁଛି, ଆପଣ ମାସ ମାସ ଧରି ସମୁଦ୍ର ଗର୍ଭ ଭିତରକୁ ଯାଉଛନ୍ତି ମାଛ ଆଣିବା ପାଇଁକା, କ୍ୱିଣ୍ଟାଲ କ୍ୱିଣ୍ଟାଲ ମାଛ ଆଣୁଛନ୍ତି, କୋଉଠି ନା କୋଉଠି ବିକ୍ରି କରୁଛନ୍ତି ସତ, କିନ୍ତୁ କୋଉଠି ନା କୋଉଠି ସରକାରୀ ସୁବିଧା ଆପଣଙ୍କ ପାଇଁକା ସାତ ସପନ ପାଲଟୁଛି। ଆପଣଙ୍କର ଦାବି କ'ଣ ରହୁଛି ସାର୍?
ପ୍ରକୃତରେ କହିବାକୁ ଗଲେ ଅନେକ ଦାବି, କିନ୍ତୁ କିଛି ଦାବି ଏପର୍ଯ୍ୟନ୍ତ ସରକାର ଯଦିଓ ଯୋଜନା କରୁଛନ୍ତି, କିନ୍ତୁ ଅଫିସର ମାନେ ଯୋଉମାନେ ଅଛନ୍ତି ସେମାନେ କୌଣସି କାର୍ଯ୍ୟକାରୀ କରିବା ପାଇଁ ଚାହୁଁନାହାନ୍ତି। ମତ୍ସ୍ୟଜୀବୀ କୁହନ୍ତୁ, ମତ୍ସ୍ୟ ବ୍ୟବସାୟ କୁହନ୍ତୁ, ଆମେ ସବୁଠି ନା କୋଉଠି ନା କୋଉଠି ସବୁବେଳେ ଅବହେଳିତ ଅବସ୍ଥାରେ ରହୁଛୁ। ପ୍ରଥମରୁ ସାର୍ କହିବି ଯେ ଆମର ମତ୍ସ୍ୟଜୀବୀ ମାନେ ଯୋଉମାନେ ମାଛ ମାରିବା ପାଇଁ ଯାଉଛନ୍ତି, ସେମାନେ ମାଛ ତ ଏବେ ତ ସ୍ୱପ୍ନ ହେଇଗଲାଣି, ପାଖରେ ଆଉ ମାଛ ନାହିଁ, ସେ ମାଛ ଦୂରକୁ ଯାଉଛନ୍ତି। ଯୋଉଟା କି ତେଲ ଡିଜେଲ ଉପରେ ଅନେକ ଥର ଆମେ ଦାବି ରଖିଛୁ ଯେ ଆମକୁ ଡିଜେଲ ସବସିଡି ଦିଆଯାଉ। ଅନ୍ୟ ରାଜ୍ୟରେ ଡିଜେଲ ସବସିଡି ମିଳୁଛି ଫିସରମ୍ୟାନ ମାନଙ୍କୁ ତାଙ୍କ ବୋଟ ଚଳେଇବା ପାଇଁ, ତେଣୁ ଆମକୁ ମିଳୁ। ଏବେ ବାବଦରେ ବହୁ ଜାଗାରେ ଦାବି କରିଛୁ, ଲେଖିକି ଦେଇଛୁ, ତେଣୁ ଏପର୍ଯ୍ୟନ୍ତ ତାର କିଛି ଓଡ଼ିଶାରେ କାର୍ଯ୍ୟକାରୀ ହେଲାନି। ଦ୍ୱିତୀୟତଃ, ମତ୍ସ୍ୟଜୀବୀ ମାନେ ଯାଉଛନ୍ତି ଫିସିଂ କରିବା ପାଇଁ, ଫେରିଲା ପରେ ସେଠି ତାଙ୍କର କିଛି ଅସୁବିଧା ହଉଛି, କିଛି ସୁବିଧା ସେମିତି ସରକାର ତରଫରୁ ସୁବିଧା ପହଞ୍ଚି ପାରୁନାହିଁ। ସରକାରଙ୍କର ଯୋଜନା ହଉଛି, କିନ୍ତୁ ଯୋଜନା ଲୋକ ପାଇବା ପାଇଁ ବଞ୍ଚିତ। ସେଇ ଯୋଉ ପ୍ରଶାସନ ଅଫିସର ମାନେ ଯୋଉ ଅଛନ୍ତି, ସେମାନେ କାର୍ଯ୍ୟକାରୀ କରିବା ପାଇଁ ବହୁତ ହଇରାଣ ହରକତରେ ଆମକୁ ପକଉଛନ୍ତି। ବୋଟ ବନ୍ଦ ହେବା ପରେ, ବୋଟ ଗୋଟେ ଫିସିଂ ଯିବା ସମୟ ପରେ କଥା ଅଲଗା, ବୋଟ ଗୋଟେ ମରାଟୋରିୟମ ପିରିୟଡ ଆମର ବୋଟ ବନ୍ଦ ହୁଏ, ଯୋଉଟା କି କୁହନ୍ତି ଏପ୍ରିଲ 15ରୁ ଜୁନ 15। ସାର୍, ସେ ପିରିୟଡରେ ଟୋଟାଲି ମତ୍ସ୍ୟଜୀବୀ ଯୋଉମାନେ ମାରିବା ପାଇଁ ମାଛ ଯାଆନ୍ତି, ସେମାନେ ତ ସେ ପିରିୟଡରେ ମାଛ ମାରିବା ପ୍ରୋହିବିଟେଡ, ବନ୍ଦ ଥାଏ, ସରକାରଙ୍କର ନିୟମ ଉଲ୍ଲଂଘନ କଲେ ଜରିମାନା। କିନ୍ତୁ ଯଦି ଘରେ ରହିଲେ ତାଙ୍କ ପାଇଁ କୌଣସି ସୁବିଧା ଏପର୍ଯ୍ୟନ୍ତ ସରକାର କଲେ ନାହିଁ, ଯାହାକି ସେମାନେ ସେଇ ପିରିୟଡ ଯୋଉ ବନ୍ଦ ପିରିୟଡରେ କିଛି ଯଦି ତାଙ୍କୁ ପ୍ରୋତ୍ସାହନ ସରକାର ତରଫରୁ ମିଳନ୍ତା, ସେମାନେ ଯୋଉ କାମ କରିତେ ଯାଉଛନ୍ତି, ସେମାନେ ଆଜି ପର୍ଯ୍ୟନ୍ତ ସେଇ ପିରିୟଡରେ ତାଙ୍କୁ କିଛି ମିଳୁନାହିଁ।
ଓକେ, ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ ସାର୍। ଆମ ସହିତ ଯୋଡ଼ିଥିଲେ ଲକ୍ଷ୍ମୀଧର ସ୍ୱାଇଁ, ବୋଟ୍ ମାଲିକ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ିଛନ୍ତି ରଞ୍ଜନ ବାଗ ଅଛନ୍ତି ବୁଦ୍ଧିଜୀବୀ। ସାର୍, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଯେଉଁଭଳିଆ ଇଏ ଅଭିଯୋଗ ଆସୁଛି କି ଯେଉଁମାନେ ରହିଛନ୍ତି ମତ୍ସ୍ୟଜୀବୀମାନେ, ସେମାନେ ଯାଉଛନ୍ତି ସମୁଦ୍ର ଭିତରକୁ ମାଛ ମାରିବା ପାଇଁକା, କିନ୍ତୁ ଏମାନଙ୍କ ପାଇଁକା ସରକାରୀ ସୁବିଧା ନାହିଁ। କୋଉଠି ନା କୋଉଠି ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଯେଉଁ ରହିଛି ମତ୍ସ୍ୟ କଲ୍ୟାଣ ଯୋଜନା, ଏମାନଙ୍କ ପାଇଁ ମଧ୍ୟ ସାତ ସପନ ପାଲଟିଛି। କୋଉଠି ରହିଯାଉଛି ଅସୁବିଧା ସାର୍ ଆପଣଙ୍କୁ ଲାଗୁଛି?
ଏଇଟା ଠିକ କଥା ଆପଣ କହୁଛନ୍ତି। ଯୋଉ ମତ୍ସ୍ୟଜୀବୀଙ୍କର ବିକାଶ ପାଇଁ ଯୋଉ ରାଜ୍ୟ ସରକାର ବିଭିନ୍ନ ଯୋଜନା କରୁଛନ୍ତି, ସେ ଯୋଜନା ସାଧାରଣ ଯୋଉମାନେ ମାଛ ଧରିବାକୁ ଯାଉଛନ୍ତି, ସାଧାରଣ ଲୋକଙ୍କ ପାଇଁ ବା ପରିବର୍ତ୍ତନ ମାନଙ୍କ ପାଖରେ ସେ ଯୋଜନା ପହଞ୍ଚି ପାରୁନାହିଁ। କିଛି ଲୋକ ତାର ସୁବିଧା ସୁଯୋଗ ନେଇଯାଉଛନ୍ତି ବଡ ବଡ ଲୋକଙ୍କୁ ଧରିକି, କିନ୍ତୁ ଗୋଟେ ଗରିବ ମାଛ ଧରୁଥିବା ଲୋକ ପାଖରେ ସେ ଯୋଜନା ପହଞ୍ଚି ପାରୁନାହିଁ। ଏହା ଭିନ୍ନ ଯେ ଆପଣ ଯୋଉ କଥା ସେ ଭାଇ କହୁଥିଲେ ଯେ ଯୋଉ ସମୟରେ ମାଛ ମାରିବା ବନ୍ଦ ରହୁଛି, ସେତେବେଳେ ଛୋଟ ଯୋଉମାନେ କର୍ମଚାରୀ ବୋଟରେ କାମ କରୁଛନ୍ତି, ମାଲିକ ନୁହନ୍ତି, ଯୋଉମାନେ କାମ କରୁଛନ୍ତି, ତାଙ୍କ ପାଇଁ କୌଣସି ସରକାରଙ୍କର ଯୋଜନା ନାହିଁ। ସେମାନେ ସେଇ ଯୋଉ 2-3 ମାସ କିଭଳି ଭାବରେ ଚଳିବେ, ତାଙ୍କର ପରିବାର କିଭଳି ପ୍ରତିପୋଷଣ ହବ, ସେଥିପ୍ରତି କୌଣସି ଧ୍ୟାନ ସରକାରଙ୍କର ଆଜି ପର୍ଯ୍ୟନ୍ତ ନାହିଁ। ତେଣୁ ସେମାନେ ଯୋଉ ତାପ ଦେଖିବେ, ସେମାନଙ୍କ ଘରକୁ ଯାଇକି ଦେଖିବେ, ଯୋଉମାନେ ମାଛ ଧରିବାକୁ ଯାଆନ୍ତି ସମୁଦ୍ରରେ, ବସ୍ତି ଏରିଆ ଭିତରେ ରହୁଛନ୍ତି, ସେ ତାଙ୍କ ଗାଁ ଗଣ୍ଡାର ମଧ୍ୟ ଡେଭଲପମେଣ୍ଟ ହେଉନାହିଁ। ଯାହା ଫଳରେ ସେମାନେ ସେଇ ଯୋଉ ଦେଶ ସ୍ୱାଧୀନ ହେବା ଆଗରୁ ଯୋଉଭଳି ଅବସ୍ଥାରେ ଥିଲେ, ଆଜି ମଧ୍ୟ ସେଇ ଅବସ୍ଥାରେ କାଳାତିପାତ କରୁଛନ୍ତି।
ନିହାତି ଭାବରେ ସାର୍, ଯୋଉଭଳି ଭାବରେ ପୂର୍ବରୁ ଯୋଉଭଳିଆ ସମସ୍ୟାରେ ଇଏ ସମ୍ମୁଖୀନ ହେଉଥିଲେ, ବର୍ତ୍ତମାନ ମଧ୍ୟ ଏ ଯୋଜନା ଥାଇକି ବି ଏମାନଙ୍କ ପାଖେ ପହଞ୍ଚି ପାରୁନି। ଅନେକ ଅନେକ ଧନ୍ୟବାଦ ସାର୍, ଆମ ସହିତ ଆଲୋଚନା କରୁଥିଲେ ରଞ୍ଜନ ବାଗ, ବୁଦ୍ଧିଜୀବୀ ଏ ସମ୍ପର୍କରେ। ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ିଛନ୍ତି ରତିକାନ୍ତ ପାତ୍ର, ବୁଦ୍ଧିଜୀବୀ। ସାର୍, ଆପଣଙ୍କୁ ସ୍ୱାଗତ କରିବା ଆଲୋଚନାକୁ। କିଭଳି ଦେଖୁଛନ୍ତି ଘଟଣାକୁ ଏବଂ କ'ଣ ସବୁ ସମସ୍ୟା ଯେଉଁ ରହୁଛି ଏମାନଙ୍କର, ମତ୍ସ୍ୟଜୀବୀମାନଙ୍କର ସମାଧାନ କ'ଣ କ'ଣ ରହିବା ଆବଶ୍ୟକ ଏବଂ ଆପଣ କେତେ ସ୍ୱର ଉଠେଇଛନ୍ତି ଏଇ ଘଟଣା ଉପରେ?
ମତ୍ସ୍ୟ ଉତ୍ପାଦନରେ ବାଲେଶ୍ୱର ଜିଲ୍ଲା ଏକ ଅଗ୍ରଣୀ ସ୍ଥାନ ଅଧିକାର କରିଛି। କିନ୍ତୁ ମତ୍ସ୍ୟ ଉତ୍ପାଦନରେ ଯୋଉ ମତ୍ସ୍ୟଜୀବୀ ମାନଙ୍କର ଭୂମିକା ରହିଛି ବା ଯୋଉମାନେ ଆକ୍ଚୁଆଲି ମତ୍ସ୍ୟଜୀବୀ ଅଛନ୍ତି, ଗଭୀର ସମୁଦ୍ର ମଧ୍ୟକୁ ମାଛ ଧରିବା ପାଇଁ ଯାଉଛନ୍ତି, ସେମାନଙ୍କର ସମସ୍ୟା କିନ୍ତୁ ଦୂରୀଭୂତ ହଉନାହିଁ। ଅଧିକାଂଶ ସମୟରେ କାହାର ଘର ଅଛି, କାହାର ଦ୍ୱାର ଅଛି, କୋଉ ଗାଁକୁ ମଧ୍ୟ ରାସ୍ତା ନାହିଁ, ପାନୀୟ ଜଳର ସୁବିଧା ନାହିଁ। ସେମାନେ ତାଙ୍କର ପରିବାର ପ୍ରତିପୋଷଣ ପାଇଁ ଅନେକ ସମୟରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯଦିଓ ସରକାରୀ ଯୋଜନା ଅନେକ ଅଛି ଏବଂ ମାଛ ଯୋଉମାନେ ଧରୁଛନ୍ତି ଏବଂ ମତ୍ସ୍ୟଜୀବୀ ମାନଙ୍କ ପାଇଁ ଯୋଉ କଲ୍ୟାଣକାରୀ ଯୋଜନା, ତାର ମଧ୍ୟ ବିଶେଷ ଭାବରେ ସଚେତନତା କରାଯାଉନି। କାଁ ଭାଁ ମତ୍ସ୍ୟ ଅଧିକାରୀ ମାନେ କିଛି ଦଲାଲଙ୍କ ଜରିଆରେ ଏ ଯୋଜନାକୁ କାର୍ଯ୍ୟ କରିବାରେ ସକ୍ଷମ ହେଉଛନ୍ତି, ଯାହାକୁ ଏକ ଜିଲ୍ଲାର ପୂର୍ଣ୍ଣ ମାତ୍ରାରେ ଯୋଉ ଉପକୂଳ ଇଲାକାର ଯୋଉ 50,000 ମତ୍ସ୍ୟଜୀବୀ ଅଛନ୍ତି, ସମସ୍ତଙ୍କ ପାଖରେ ଏ ଯୋଜନା ଆଜି ପର୍ଯ୍ୟନ୍ତ ସୁଫଳ ଭାବେ ପରିଗଣିତ ହୋଇପାରିଲା ନାହିଁ, ଯାହାକୁ ନେଇ ଅନେକ ମତ୍ସ୍ୟଜୀବୀ ଆଜି ବି ସେମାନଙ୍କର ପରିବାର ପ୍ରତିପୋଷଣ ପାଇଁ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି।
ଓକେ ସାର୍, ଯେଉଁ ଧରପକଡ଼ କରିବା ଦରକାର, ଯେଉଁ ଦଲାଲ ମାନେ ଏସବୁ ଲୁଟୁଛନ୍ତି, ଏଇ ଦଲାଲ ମାନଙ୍କୁ ମଧ୍ୟ ଧରିବା ଆବଶ୍ୟକ, କାରଣ ଏ 50,000 ମତ୍ସ୍ୟଜୀବୀ ମଧ୍ୟ ଏକ ପ୍ରକାର ମଧ୍ୟ ଦୁଃଖର ଜୀବନ କାଟୁଛନ୍ତି।
ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଜିନିଷ କହିବା ପାଇଁ ଚାହୁଁଛି, ଯୋଉ ମତ୍ସ୍ୟଜୀବୀ ମାନଙ୍କର ଯୋଉ କଲ୍ୟାଣମୂଳକ ଯୋଜନା ଆସୁଛି, ତାକୁ ସଚେତନତା ଯୋଉ ଗାଁ ଗାଁରେ ଅଭାବ ରହୁଛି, ପଞ୍ଚାୟତ ସ୍ତରରେ ପଞ୍ଚାୟତ ପ୍ରତିନିଧି ହଉ ବା ଜିଲ୍ଲା ସ୍ତରରେ ଯୋଉ ଅଧିକାରୀ ମାନଙ୍କର ଗୁରୁ ଦାୟିତ୍ୱ ରହିଛି, ତାହା ସଫଳ ଭାବେ କରାଯାଉ ନାହିଁ। କିଛି ରାଜନୈତିକ ଦଲାଲ ମଧ୍ୟ ଅଛନ୍ତି ଏବଂ ପଞ୍ଚାୟତର ଦଲାଲ ମଧ୍ୟ ଅଛନ୍ତି। ଏପରିକି ସରକାରୀ ଜମିକୁ ଜିଲ୍ଲାରେ ଯୋଉମାନେ ଦେଖାଯାଉଛି ଏବଂ ସେ ଜମିରେ ମାଛ ଚାଷ କରିକି ମଧ୍ୟ ସବସିଡି ନିଆଯାଉଛି। ବିଗତ ଦିନରେ ଆପଣ ଯଦି ଦେଖିବେ, ଗତ କିଛି ଦିନ ତଳେ ଏଇଭଳି ଘଟଣାରେ ବାଲେଶ୍ୱରରେ 4 ଜଣ ଅଧିକାରୀ ନିଲମ୍ବିତ ହୋଇଛନ୍ତି। ଏଇ 2 ବର୍ଷ ତଳର ଘଟଣା। ବାଲେଶ୍ୱରରେ ଯୋଉ ପ୍ରକାର ମତ୍ସ୍ୟ ବିଭାଗର କଲ୍ୟାଣକାରୀ ଯୋଜନା କଥା କୁହାଯାଉଛି, ଅଧିକାଂଶ ସ୍କାମରେ ଚାଲିଛି ଏବଂ ସରକାର ଏହା ଉପରେ ବିଧିବଦ୍ଧ ଭାବେ ଦୃଷ୍ଟି ଦେବା ଦରକାର।
ଓକେ, ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ ସାର୍। ଆମ ସହିତ ଯୋଡ଼ିଥିଲେ ରତିକାନ୍ତ ପାତ୍ର, ବୁଦ୍ଧିଜୀବୀ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ଆଶୁତୋଷ ପାଖକୁ ପୁଣି ଥରେ ଯିବି, ଆମ ସହିତ ଯୋଡ଼ିଛନ୍ତି ବାଲେଶ୍ୱର ରିପୋର୍ଟର। ପୁଣି ଥରେ ଆଶୁତୋଷ, ଯେଉଁଭଳି ଭାବରେ ଆମେ ଆଲୋଚନା କରୁଛେ କି ଦଲାଲ ସକ୍ରିୟ ରହିଛନ୍ତି, ବିଭିନ୍ନ ପଞ୍ଚାୟତରେ ରହିଛନ୍ତି, ବିଭିନ୍ନ ବାହାରେ ମଧ୍ୟ ରହିଛନ୍ତି, ଯେଉଁମାନଙ୍କର ଏଇ ଯେଉଁ ଅର୍ଥ ଆସୁଛି ହଡ଼ପ ମଧ୍ୟ କରୁଛନ୍ତି, କୋଉଠି ନା କୋଉଠି ଇଏ ମୁଖ୍ୟ ରହିଛି, ଗୋଟେ ଅଫସୋସ ରହିଛି ଏମାନଙ୍କ ପାଇଁକା। ଅନ୍ୟଟି ହେଉଛି ପଶ୍ଚିମବଙ୍ଗର କିଛି ମତ୍ସ୍ୟଜୀବୀମାନେ ମଧ୍ୟ ଏଠାକୁ ଆସିକି ମଧ୍ୟ ଜାହିର ପ୍ରଦାନ କରୁଛନ୍ତି।
ନିଶ୍ଚୟ ଭାବେ ଦେଖନ୍ତୁ, ଯେଭଳି ଭାବେ ବିଭିନ୍ନ କ୍ଷେତ୍ରରେ ଆମେ ଯଦି ଦେଖିବା, ବର୍ତ୍ତମାନ ଯେଉଁ ମତ୍ସ୍ୟ ବିଭାଗରେ ଯେଭଳି ଭାବେ ପ୍ରଶାସନ ପକ୍ଷରୁ, ସରକାରଙ୍କ ପକ୍ଷରୁ ବିଭିନ୍ନ ନୀତି ନିୟମ ଅବଲମ୍ବନ କରାଯାଉଛି, ବିଭିନ୍ନ ଯୋଜନାକୁ କାର୍ଯ୍ୟକାରୀ ପାଇଁ ମଧ୍ୟ ଏଠି ସରକାର ଲୋକଙ୍କ ଉଦ୍ଦେଶ୍ୟରେ କରାଯାଉଛି, କିନ୍ତୁ ତାହା ହୁଏତ ସାଧାରଣ ଲୋକ ଯେଉଁମାନେ କି ମତ୍ସ୍ୟଜୀବୀ ହୁଅନ୍ତୁ, ସେମାନଙ୍କ ସ୍ୱାର୍ଥର ସାଧନ ହୋଇପାରୁନାହିଁ। ଅନ୍ୟପଟେ ଯଦି କହିବା, ଦଲାଲ ମାନେ, ଯେଉଁ ସକ୍ରିୟ ଦଲାଲ ମାନେ ଅଛନ୍ତି, ଯେଉଁ ସବସିଡି ଖାଇବା ପାଇଁ ସେମାନଙ୍କର ମଧ୍ୟ ପ୍ରଶାସନିକ ଯେଉଁ ଅଧିକାରୀମାନେ ଅଛନ୍ତି, ସେମାନଙ୍କୁ ହାତ କରି ସେମାନେ ସବସିଡି ଖାଉଛନ୍ତି। ମୁଖ୍ୟତଃ ଆମର ଯେଉଁ ପ୍ରସଙ୍ଗ ରହିଛି, ଯେଉଁ ମତ୍ସ୍ୟଜୀବୀମାନେ ସରକାରଙ୍କ ପକ୍ଷରୁ ସିଧାସଳଖ ଉପକୃତ ହେବା କଥା, ଯେଉଁମାନେ କି ଅର୍ଥନୈତିକ ଅଭିବୃଦ୍ଧିରେ ପ୍ରମୁଖ ଅବଦାନ ରହୁଛି, ଯେଉଁମାନେ କି ସମୁଦ୍ର, ଗଭୀର ସମୁଦ୍ରକୁ ଯାଇ ମାଛ ମାରୁଛନ୍ତି, ସେମାନଙ୍କୁ ଯେଭଳି ସହଯୋଗ, ସାହାଯ୍ୟ ଏବଂ ସାହାଯ୍ୟ ସରକାରଙ୍କ ପକ୍ଷରୁ ଯୋଗାଇବା କଥା, ସେ ତାହା କେବେ ବି ସମ୍ଭବ ହୋଇପାରୁନାହିଁ। ପୂର୍ବରୁ ଯେଭଳି ଭାବେ 10ରୁ 20 ବର୍ଷ ତଳେ ସେମାନଙ୍କର ଜୀବନଶୈଳୀ, ବଞ୍ଚିବାର ଜୀବନଶୈଳୀ ଯେଭଳି ଥିଲା, ବର୍ତ୍ତମାନ ମଧ୍ୟ ସେଭଳି ରହିଛି। ସେମାନେ ଆର୍ଥିକ ସ୍ତରରେ ଉନ୍ନତି ହେଇପାରୁନାହାନ୍ତି, ସାମାଜିକ ସ୍ତରରେ ସେମାନେ ଉନ୍ନତି ହେଇପାରୁନାହାନ୍ତି। ଯେଉଁମାନେ କି ପୂର୍ବରୁ ସେମାନଙ୍କର ପିଢ଼ି ପରେ ପିଢ଼ି ମାଛ ଧରିବାକୁ ଯାଉଥିଲେ, ଏବେ ବି ମଧ୍ୟ ସେମାନେ ଯାଉଛନ୍ତି, କିନ୍ତୁ ପାରିବାରିକ କ୍ଷେତ୍ରରେ ତାଙ୍କର କୌଣସି ଉନ୍ନତି ହେଉନି। କିନ୍ତୁ ଉନ୍ନତି ଯେଉଁ ଉଦ୍ୟମ, ଯେଉଁ ଲାଭ ଲୋକାଭିମୁଖୀ ଯୋଜନା ଦ୍ୱାରା ଲୋକମାନେ ଉପକୃତ ହେବେ କିମ୍ବା ମାଛଜୀବୀମାନେ ଉପକୃତ ହେବେ, ତା ପାଇଁ ଯେଉଁ ସରକାରୀ ଯୋଜନା ହେଇଛି, ସେଥିରେ ଦଲାଲମାନଙ୍କର ସକ୍ରିୟତା ଦେଖିବାକୁ ମିଳୁଛି। ସେମାନେ ସବସିଡିକୁ ଘୋଟାଲା କରି ସବସିଡି ପାଇଁ ବିଭିନ୍ନ ଯୋଜନାରେ କିଭଳି ଭାବେ ଅଫିସରମାନଙ୍କୁ ହାତ କରିକି ଖାଇବେ, ସେ ନେଇ ମଧ୍ୟ ତାର ସକ୍ରିୟତା ମଧ୍ୟ ଦେଖିବାକୁ ମିଳୁଛି। ପ୍ରକୃତରେ ଯେଭଳି ଭାବେ ସରକାରଙ୍କ ଯୋଜନାକୁ କାର୍ଯ୍ୟକାରୀ କରିବା କଥା, ତାହା କୌଣସି ଜାଗାରେ ମଧ୍ୟ ଦେଖିବାକୁ ମିଳୁନି। ତେଣୁ ଯେଭଳି ଭାବେ ବଂଶାନୁକ୍ରମିକ ଭାବେ ଯେଉଁ ମତ୍ସ୍ୟଜୀବୀମାନେ ମାଛ ଧରୁଥିଲେ, ସେମାନେ ସେଭଳି ଭାବେ ଧରୁଛନ୍ତି। କିନ୍ତୁ ସେମାନଙ୍କର ଜୀବନ ଯଦି କହିବା, ବର୍ଷର 8 ମାସ 9 ମାସ ସେମାନେ ସମୁଦ୍ରରେ କଟୁଛି। 2 ମାସ ଯେଉଁମାନେ କି ଘରକୁ ଆସୁଛନ୍ତି ପରିବାର ସହିତ ମିଶେ, ଯେଭଳି ଭାବରେ ମାଛ ନ ଧରିବା ପାଇଁ ଯେତେବେଳେ କଟକଣା ହୁଏ, ସେମାନଙ୍କୁ ସରକାର ନିର୍ଦ୍ଦେଶ ଦେଇଥାନ୍ତି ଘରେ ରହିବା ପାଇଁ, ମାଛ ନ ଧରିବା ପାଇଁ। କିନ୍ତୁ ସେହି ସମୟରେ ମଧ୍ୟ ଯେଉଁ ସାହାଯ୍ୟ ସରକାରଙ୍କ ପକ୍ଷରୁ ଦେବା କଥା, ସେଭଳି ମିଳୁନଥିବା ମଧ୍ୟ ସେମାନେ
ଜୀବନକୁ ମଧ୍ୟ ଉତ୍ସର୍ଗୀ କରୁଛନ୍ତି। 12 ଦିନ ଅର୍ଥାତ୍ 21 ଦିନ ପାଇଁକା ପାଖାପାଖି ଯାଉଛନ୍ତି ସମୁଦ୍ର ଭିତରକୁ ମାଛ ଧରିବା ପାଇଁ। କିନ୍ତୁ ଏମାନଙ୍କ ପାଇଁ ଏ କଲ୍ୟାଣ ଯୋଜନା ବର୍ତ୍ତମାନ ସମୟରେ ସାତ ସବର ପାଲଟିଛି। ଏ ପ୍ରତି ମଧ୍ୟ ସ୍ଥାନୀୟ ପ୍ରଶାସନ, ମତ୍ସ୍ୟ ବିଭାଗ ଦୃଷ୍ଟି ଦେବା ନିହାତି ଆବଶ୍ୟକ ହୋଇପଡ଼ିଛି। ଅନେକ ଧନ୍ୟବାଦ, ଆମ ସହିତ ଯୋଡ଼ିଥିଲେ ଆଶୁତୋଷ ମଲ୍ଲିକ, ବାଲେଶ୍ୱର ରିପୋର୍ଟର ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ସମୟ ସରିଛି, ରିପୋର୍ଟର ସ୍ପେଶାଲ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।